ଲଜ୍ଜାଜନକ ବୋଲି କହିବି। ଆମ ଜୟ ଶ୍ରୀରାମ, ଜୟ ସନାତନ। ଅତ୍ୟନ୍ତ ଦୁଃଖର ବିଷୟ, ଭାରତବର୍ଷରେ ଡିସେମ୍ବର 25 ବଡ଼ ଦିନ ପାଇଁ ରାଷ୍ଟ୍ରୀୟ ଛୁଟି ଘୋଷଣା ହେଉଛି, ଇଦୁଲ ଫିତର ପାଇଁ ରାଷ୍ଟ୍ରୀୟ ଛୁଟି ଘୋଷଣା ହେଉଛି। କିନ୍ତୁ ଲଜ୍ଜାଜନକ କଥା, ଦୁଃଖଦାୟକ କଥା, ଯେଉଁ ଦେଶରେ 80% ହିନ୍ଦୁ ବସବାସ କରୁଛନ୍ତି ତଥା ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ରରେ ହିନ୍ଦୁଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ଜୟନ୍ତୀ ତଥା ଶ୍ରୀରାମ ନବମୀ ପାଇଁ ଯଦି ରାଷ୍ଟ୍ରୀୟ ଛୁଟି ଘୋଷଣା ନ ହୁଏ, ତାହେଲେ ଅତ୍ୟନ୍ତ ଦୁଃଖଦାୟକ ବୋଲି କହିବି, ଲଜ୍ଜାଜନକ ବୋଲି କହିବି। ଆମ ଦେଶର ସମ୍ବିଧାନରେ ସବୁ ଧର୍ମ ପ୍ରତି ସମାନ ରହିଛି, ସମାନ ଅଧିକାର ମଧ୍ୟ ରହିଛି। ଯଦି ଅନ୍ୟ ଧର୍ମର ପର୍ବପର୍ବାଣୀରେ ରାଷ୍ଟ୍ରୀୟ ଛୁଟି ଘୋଷଣା ହେଉଛି, ତାହେଲେ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ଜୟନ୍ତୀରେ ଛୁଟି ଘୋଷଣା ନ ହେବା କାରଣ କ'ଣ, ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଆସନ୍ତା 27 ମାର୍ଚ୍ଚ 2026 ପବିତ୍ର ଶ୍ରୀରାମ ନବମୀକୁ ସରକାର ନିଜ ତରଫରୁ ରାଷ୍ଟ୍ରୀୟ ଛୁଟି ଘୋଷଣା କରନ୍ତୁ। ବର୍ତ୍ତମାନ କେନ୍ଦ୍ରରେ ତଥା ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ଚାଲିଛି, ହିନ୍ଦୁତ୍ୱବାଦୀ ଦଳର ସରକାର ଚାଲିଛି। ଯଦି ବର୍ତ୍ତମାନ ହିନ୍ଦୁତ୍ୱବାଦୀ ସରକାର ଥାଇକି ରାଜ୍ୟରେ ଯଦି କିମ୍ବା ଦେଶରେ ଯଦି ପ୍ରଭୁ ଶ୍ରୀରାମଙ୍କ ଜୟନ୍ତୀ ତଥା ଶ୍ରୀରାମ ନବମୀ ଅବସରରେ ଛୁଟି ଘୋଷଣା ନ ହୁଏ, ତାହେଲେ ତାଠାରୁ ଦୁଃଖଦାୟକ ଘଟଣା ଆଉ କିଛି ନୁହଁ ବୋଲି କହିବି। ଶେଷରେ ପୁଣି ଥରେ ନିବେଦନ କରିବି ସରକାରଙ୍କୁ, ପ୍ରଭୁ ଶ୍ରୀରାମଙ୍କ ଜୟନ୍ତୀ ତଥା ଶ୍ରୀରାମ ନବମୀ ଅବସରରେ ସରକାର ନିଶ୍ଚିତ ରୂପରେ ଛୁଟି ଘୋଷଣା କରିବେ ଏବଂ ଏହା ଉପରେ ପଦକ୍ଷେପ ନେବେ। ଧନ୍ୟବାଦ। ଜୟ ଶ୍ରୀରାମ।